ଶଙ୍ଖ ଧରି, ଜଗନ୍ନାଥଙ୍କ ଶଙ୍ଖ ଧରି କରପସନ୍ ମାନେ ପୁରା ଆଖି ଉଞ୍ଚା ହେଇଗଲାଣି। ଆଖି ମୁଜିକି ଲୋକ ପଇସା ଖାଉଛନ୍ତି। ଯିଏ ଜଣେ ସାଇକେଲରୁ ଆରମ୍ଭ କରିଥିଲା କାରିୟର, ସିଏ ଆଜି 100 କୋଟିର ମାଲିକ। ଆଙ୍କର ଯଦି ମେନ୍ ଲୋକ ଯିଏ ନବୀନ ପଟ୍ଟନାୟକ, ଧର ସିଏ ଗୋଟେ ଛୋଟିଆ ଟୟୋଟା ଗାଡ଼ିରେ ଚଢ଼ୁଛନ୍ତି 15 ଲକ୍ଷ ଟଙ୍କା ଧର। ଇଏ ନେତା ହିସାବରେ ଇଏ ମାନେ ମାରୁତି ଅଲ୍ଟୋରେ ଚାଲିବା କଥା କି ନାହିଁ? ଲୋକମାନେ ଦେଖନ୍ତୁ, ଜାଣନ୍ତୁ, ତୁମର ଯେତେବେଳେ ହେଡ଼୍ ଗୋଟେ 15 ଲକ୍ଷ ଟଙ୍କାର ଗାଡ଼ିରେ ବୁଲୁଛି, ତୁମେ ନିଜେ ତ 5-6 ଲକ୍ଷ ଟଙ୍କା ଗାଡ଼ିରେ ବୁଲିବା କଥା। ଏମାନେ ସବୁ 2 କୋଟି 3 କୋଟି ଗାଡ଼ିରେ ବୁଲୁଛନ୍ତି। ମିନିମମ୍ ଆଜିକା ଡେଟ୍ରେ ସବୁ 100-200 କୋଟି ଟଙ୍କାର ମାଲିକ। ଆଉ ଏଇ କରପସନ୍ ହେଲା ଆମର ହେଲା ମହିଷାସୁର। ଏଇ କରପ୍ଟ ଯେଉଁମାନେ, ତାଙ୍କୁ ଆଜି ଭାଇ ବଧ କରାଯାଉ। ମୋର ଓଡ଼ିଆ ବାସୀମାନଙ୍କୁ ବହୁତ ବହୁତ ନିବେଦନ, ସମସ୍ତେ ଉଠ। ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ଲୋକମାନଙ୍କୁ ଶିଖାଅ। ଆମର 2 ଲକ୍ଷ କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେଉଛି। କୋଟିଏ ଉପରେ ଆମର ଫ୍ୟାମିଲି ଆଭରେଜ୍ ପଡ଼ିଲାଣି 2 ଲକ୍ଷ ଟଙ୍କା। 500 ଟଙ୍କାର ଚାଉଳ ଦିଆହେଉଛି ତୁମକୁ, ବାକି 2 ଲକ୍ଷ ଟଙ୍କା ଯାଉଛି କୁଆଡ଼େ, କେହି ପଚାରୁନାହାନ୍ତି। 5 ଟଙ୍କା ଚାଉଳ ନେଇ ଲୋକ ଖୁସ୍। ଭାଇ, ଧୋକା ହେଉଛି ତୁମ ସାଙ୍ଗରେ, ଏଇଟା ସମସ୍ତେ ବୁଝିବା ଦରକାର। ଆଉ ମୋର ନିବେଦନ କାର୍ତ୍ତିକେୟନ ପାଣ୍ଡିଆନକୁ, ମୋର ନିମାପଡ଼ାରେ ଫିଲ୍ଡିଂ କରୁଛି ମୁଁ, ମାନେ ଲୋକଙ୍କ ସାଙ୍ଗେ ବୁଲୁଛି, ଲୋକଙ୍କୁ ଦେଖାଉଛି। I invite you କି ଆପଣ ବି ଆସନ୍ତୁ, ଆମ ନିମାପଡ଼ାରେ ଠିଆ ହୁଅନ୍ତୁ ବିଜେଡ଼ିରେ। ମୁଁ କଂଗ୍ରେସରୁ ଠିଆ ହେବି। ପଇସାଟେ ଖର୍ଚ୍ଚ କରିବାର ନାହିଁ, ଦୁଇ ଜଣ ଏକାଠି ବୁଲିବା, ଗାଁ ଗାଁକୁ ଯିବା। ସେ କୋଟି ଟଙ୍କାର ଷ୍ଟେଜ୍ କରିବା ଦରକାର ନାହିଁ କି 500 ଟଙ୍କା ଲେଖେ ଦେଇ ମାଆମାନଙ୍କୁ ଡାକିବା ଦରକାର ନାହିଁ। ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିବା। ମୁଁ 5ଟା କୋଶ୍ଚିନ୍ ପଚାରିବି, ତମେ 5ଟା କୋଶ୍ଚିନ୍ ପଚାରିବ, ଗାଁ ବାଲା 20ଟା କୋଶ୍ଚିନ୍ ପଚାରିବେ, ଆମେ ଆନ୍ସର୍ ଦେବା। ବୁଲିକିରି ଇଲେକ୍ସନ୍ କରିବା ଯେମିତି ହେବା କଥା, ଟାଉନ୍ ହଲ୍ ମିଟିଂ କରି। ଆଉ ଲୋକ ଯାହାକୁ ପସନ୍ଦ କଲେ ସିଏ ଜିତିବ। I invite you to fight from Nimapada.
ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ଯେତିକି ଏଜୁକେଟ୍ ଅଛନ୍ତି, ବାକି ଅନ୍ୟ ନେତାମାନେ ସେତିକି ଏଜୁକେଟ୍ ନାହାନ୍ତି। ଏଇଟା ଦଳ ଜାଣୁଛି ନା ଜାଣି ଜାଣିକା ଏସବୁ ଜିନିଷ? କାଳେ ଯଦି ଏଜୁକେଟ୍ ପଲିଟିସିଆନ୍ କିଏ ଆସନ୍ତି, ତାହେଲେ ଯେଉଁ ସ୍କାମ୍ କଥା ଆପଣ କହୁଥିଲେ, ସେସବୁ କମିଯାଇପାରେ।
ଏକଦମ। ମାନେ ସବୁ ଜିନିଷ ଯଦି ହିସାବ କରିବ, ଯେଉଁ ଡିପାର୍ଟମେଣ୍ଟ ଦେଖିଲ ଲସ୍ରେ। ଆଚ୍ଛା, ପଇସା ଆସୁଛି କେଉଁଠି? ଆମର ପଇସା ନା ନାହିଁ? ଏ ଆମରି ମାଟିକି ବିକିକିରି ପଇସା ଯେଉଁ ନ କମଉଛନ୍ତି, ସେଇ ମାଟିକିରି ବିକିକିରି କରପସନ୍ କରୁଛନ୍ତି। ଆଉ ମୁଁ ତ କହୁଛି ଆମ ଭୋଟରମାନଙ୍କୁ, ଯିଏ ପଇସା ଦେଉଛି, ଯିଏ 1000 ଟଙ୍କା ଦେଉଛି, ତାଠୁ 3000 ମାଗ, ଆଉ ପଇସାଟାକୁ ପକେଟରେ ରଖ, ଆଉ ଯିଏ ଠିକ୍ ଲୋକ ତାକୁ ଭୋଟ ଦିଅ। ହଁ।
ଜଣେ ବାହାର ପର୍ସନ ଜଣେ ଯଦି ଓଡ଼ିଶା ରାଜନୀତିରେ ପାଦ ଦେଇକି ଯଦି ଓଡ଼ିଶା ରାଜନୀତି ଆରମ୍ଭ କରନ୍ତି, ତାହେଲେ ଲାଗୁଛି ଓଡ଼ିଶାର ନିଜର ନିଜସ୍ୱ ରହିବ?
ଦେଖ, ସେ ଯେଉଁ ବିଜୁ ପଟ୍ଟନାୟକ ପାର୍ଟି କରିଛନ୍ତି ଏମାନେ ନା, ବିଜୁ ଜନତା ଦଳ, ବିଜୁର ଏମାନେ ବି ନୁହଁ। ବିଜୁ ଜଣେ ଖାରବେଳଙ୍କର ସବୁଠୁ ବଡ଼ ଭକ୍ତ। ମୁଁ ସେଇ ଖାରବେଳଙ୍କ ଟି ସାର୍ଟ ସଦାବେଳେ ପିନ୍ଧେ, ପଛରେ ଲେଖା ହେଇଛି, "ମୁଁ ଖାରବେଳ ସାମ୍ରାଜ୍ୟର ସନ୍ତାନ।" ସେଇଟା ବିଜୁ ପଟ୍ଟନାୟକ ଲେଖନ୍ତି। ଆଉ ଖାରବେଳଙ୍କର ସବୁଠୁ ବଡ଼ ଏନିମି ଥିଲା ତାମିଲ ଆଲାଏନ୍ସ। ଆଜିକା ଡେଟ୍ରେ ଓଡ଼ିଶାରେ ଯେଉଁଠି ହାତ ମାରିବ, ସେ ତାମିଲ contractor, Tamil businessman, Tamil employee, Tamil IAS officer, ଏ ତାମିଲ ଆଲାଏନ୍ସ ଚାଲିଛି ଆମର। ଆଉ ଯଦି ତୁମର ଯାହା ନାଁରେ ପାର୍ଟି ହେଇଛି, ସିଏ ଜଣେ ଖାରବେଳଙ୍କର ସବୁଠୁ ବଡ଼ ଭକ୍ତ, ଆଉ ସେ ତାମିଲ ଉପରେ ଏତେ ଚିଡ଼ନ୍ତି, ସେଇ ତାମିଲନାଡ଼ୁର ଲୋକ ଖାରବେଳଙ୍କର ସବୁଠୁ ବଡ଼ ଏନିମି ଥିଲେ, ତାହେଲେ ଆମ ଓଡ଼ିଶା ହିସାବରେ ଆମକୁ ସବୁ ଜାଗୃତ ହେବାକୁ ପଡ଼ିବ। ହଁ, ଆଉ ଏଇ ଯେଉଁ ଭୁଆଁ ବୁଲଉଛନ୍ତି ଆମ ପଇସା ନେଇ, ଆମରି ପଇସା ନେଇ ଆମକୁ ଦେଇ, ଧର ଆଭରେଜ ଆମର ଗୋଟେ ଗରିବ ଲୋକଟେ 10,000 ଟଙ୍କାର ମିନିମମ୍ ୱେଜେସ୍ ପାଇପାରିବ, ଚାକିରି ପାଇପାରିବ। ଆମ ପାଖରେ ଏନଫ୍ ପଇସା ଅଛି। ତାକୁ 500 ଟଙ୍କାର ଚାଉଳ ଦେଇକି ଭୁଆଁ ବୁଲଉଛନ୍ତି, 9500 ଟଙ୍କା ଗାୟବ ହେଇଯାଉଛି ମାସକୁ। ହଁ, ଏଇସବୁ ଜିନିଷ ଲୋକ ଜାଣିବା ଦରକାର। ଆଉ କାମ ମାଗିବା ଆରମ୍ଭ କର ଏବେ। ଯେଉଁ ନେତା ଆସୁଛନ୍ତି, କହିବେ, "ଭାଇ, ମୋ ଚାକିରି କୁଆଡ଼େ ଗଲା, ଦିଅ। ଆମର ଯେଉଁ ଇନକମ୍ ହେବା କଥା, ସେ ଇନକମ୍ କାହିଁ ଆସୁନି, ଦିଅ। ଭାଇ, 2 ଲକ୍ଷ ଟଙ୍କାର, 2 ଲକ୍ଷ କୋଟି ଟଙ୍କାର ହିସାବ ଦିଅ ଆଗ, ମାଗ ସମସ୍ତେ। ସେତେବେଳେ ଯାଇ ଓଡ଼ିଶା ଜାଗୃତ ହେବ। ଆଉ ଏମିତି ଛୋଟିଆ ବେନିଫିଟ୍ ପାଇ ଆଉ ଯେଉଁମାନେ ସୁବିଧାବାଜି ଅଛନ୍ତି, ତାଙ୍କ ଇନଫ୍ଲୁଏନ୍ସରେ ଯାଇ ଓଡ଼ିଶାଟାକୁ ବର୍ବାଦ କରୁଛୁ ଆମେ। 35% ଇଣ୍ଡିଆର ନ୍ୟାଚୁରାଲ୍ ରିସୋର୍ସ ଆମ ପାଖରେ, number one natural resource in India state ହିସାବରେ, ଏରିଆ ହିସାବରେ। 10% ଅଫ୍ ଫ୍ରେଶ୍ ୱାଟର୍ ଆମ ଓଡ଼ିଶାରେ।
କିନ୍ତୁ ଆମ ଚାଷୀ ଲୋଏଷ୍ଟ ଇନକମ୍ ଇଣ୍ଡିଆରେ, ଲୋଏଷ୍ଟ। ମାନେ ଏତିକି ପାଣି ଆମ ପାଖରେ ଅଛି, ସେ ପାଣିର ସୁବିଧା ହେଇପାରୁନି, ଚାଷର ସୁବିଧା ହେଇପାରୁନି। ମାନେ ଶ୍ରୀ ପଦ୍ଧତି ହଉ କି ନୂଆ ଟେକ୍ନୋଲୋଜି ହଉ, ଚାଷରେ ଯେଉଁ ହେବା କଥା, ଆମର 60% ଲୋକ ଚାଷୀ, କ'ଣ ପ୍ରୋଜେକ୍ଟ ଚାଲିଛି ତାଙ୍କ ପାଇଁ?
ଆପଣ କହୁଛନ୍ତି ଚାଷୀଙ୍କ ଇନକମ୍ ହେଲା ବହୁତ ଲୋଏଷ୍ଟ, କିନ୍ତୁ ଆପଣ ଆମ ରାଜ୍ୟରେ କୃଷକ ଭବନ ଦେଖିଛନ୍ତି, ଗୋଟେ ପଥର ଦାମ ହେଉଛି 10,000 ଟଙ୍କା।
ଆମର ଶୋରେ ମାର୍କେଟିଂରେ ଚାଲିଲା ପରେ ଯେତିକି ଖାଲି ହୋର୍ଡ଼ିଂ ଲାଗୁଛି ବୋଧେ ନବୀନ ପଟ୍ଟନାୟକର, ସେତିକି ହୋର୍ଡ଼ିଂ ପଇସା ବୋଧେ ଦେଇଦେଲେ ଯାହାର ସବୁ ଘର ନାହିଁ ତାର ମାନେ ଏକଦମ ଟାଇଲ୍ ଘର ହେଇଯିବ।
ତାହେଲେ ଯୋଉ ସରକାରୀ ପ୍ରୋଗ୍ରାମରେ ଲୋକଙ୍କୁ ବୁହା ହେଉଛି, ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ପଇସା ତ ଲୋକଙ୍କ ପାଖରେ ଖର୍ଚ୍ଚ ବି ହେଇପାରିବ।
ଏକଦମ। ଆରେ ଏଇ ଯେଉଁ ଜଣେ ଜଣେ କରୁଛନ୍ତି, ଯେଉଁ ମୁଁ ଦେଖିଲି ଗୋଟେ 2000 ମୋଟର ସାଇକେଲ ଗୋଟେ ବାହାରିଲା ରାଲିରେ, କେତେ ଟଙ୍କା ଖର୍ଚ୍ଚ ହେଲା? 10 ଲକ୍ଷ ଟଙ୍କା। ଆଉ ଲକ୍ଷେ ଟଙ୍କା ଲେଖେ ଦେଇଦେଲେ ଯେଉଁ ଗାଁ ମାନଙ୍କରେ ଯାହାର ଘର ନାହିଁ, 10ଟା ଲୋକଙ୍କର ଘର ତିଆରି ହେଇଯାଇଥାନ୍ତା କି ନାହିଁ? ସେ ଯେଉଁ 2000 ଟଙ୍କା ପୋଡ଼ିଲେ ପେଟ୍ରୋଲରେ, ପିଲାଙ୍କୁ ଦେଖେଇ, ଲୋକଙ୍କୁ ଦେଖେଇ, କ'ଣ ଲାଭ ମିଳିଲା? ଏ ପାଣ୍ଡିଆନ ବାବୁ ଗଲେ, ଯେଉଁ ଜିନିଷଟା ମାଗଣାରେ ହେଇପାରିବ, ଫିଡ଼ବ୍ୟାକ୍ ତ କେତେ ଫିଡ଼ବ୍ୟାକ୍ ଦରକାର? ଗୋଟାଏ ଆପ୍ ତିଆରି ହେବ ଓଡ଼ିଆରେ, ଗୋଟାଏ ୱେବସାଇଟ୍ ତିଆରି ହେବ, ଫର୍ମଟେ ତିଆରି ହେବ, କହିଦେବ, ସେ ମନକୁ ଫିଲ୍ଅପ୍ କରି ଆସିବ, ତୁମ ପଞ୍ଚାୟତରେ କ'ଣ ଡିମାଣ୍ଡ, ଫିଲ୍ଅପ୍ କର, ସବମିଟ୍ କର, ମାଗଣାରେ ହେଇଥାନ୍ତା। ଇଏ ଗୋଟେ କୋଟି କୋଟି ଟଙ୍କାର ଗୋଟେ ଖାଲି ତାଙ୍କର ଷ୍ଟେଜ୍ ତିଆରି ହେଲା।
ଆଜ୍ଞା, ଓଡ଼ିଶାରେ 100 ସମଥିଙ୍ଗ ୱେବସାଇଟ୍ ଅଛି ଯେଉଁଟାକି ସରକାରଙ୍କର ୱେବସାଇଟ୍ ବନ୍ଦ ପଡ଼ୁଛି।
ଏକଦମ ମାରିଲେ ତମେ ଯଦି ଯିବ କେଉଁ ୱେବସାଇଟ୍ କି, ସେ ଏରର ଦେଖାଉଛି, ଜାଭା ସ୍କ୍ରିପ୍ଟ ଏରର ଦେଖାଉଛି। ଆଉ ଇଏ ଟେକ୍ନୋଲୋଜି ଟେକ୍ନୋଲୋଜି କହି, ଧର ଗୋଟେ ହସ୍ପିଟାଲ ଜିନିଷ ଧର, ମାନେ ଯେଉଁ ହସ୍ପିଟାଲ ଯିବ ଇକ୍ୱିପମେଣ୍ଟ ଥୁଆ ହେଇଛି କୋଟି କୋଟି ଟଙ୍କାର, କିନ୍ତୁ ଡାକ୍ତର ନାହାନ୍ତି। ସେଇ ଡାକ୍ତର ସାଇନ୍ ମାରିଦେଇକି ଯାଇକି ପ୍ରାଇଭେଟ୍ ହସ୍ପିଟାଲରେ ତାର ମାନେ ହାର୍ଟ ସର୍ଜନ କରୁଛନ୍ତି। ଆଉ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ ଜିନିଷଟା ମାଗଣାରେ ହେବା କଥା, ସେଇଟା 3 ଲକ୍ଷ ଟଙ୍କାରେ ସେଇ ଡକ୍ଟର ଯାଇକି କରୁଛି। ମାନେ ଇଏ କ'ଣ? ମାନେ ଆମକୁ ଭୁଆଁ ବୁଲେଇଲେ ଲୋକ ଖୁସି କି ନାଇଁ ମୋର ହାର୍ଟ ଅପରେସନ୍ ହେଲା। ଆରେ ଯେଉଁଟା ମାଗଣାରେ ହେବା କଥା ସେଇଟା 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେଇ ଡକ୍ଟର ଯେଉଁଟା ହସ୍ପିଟାଲରେ ଫ୍ରି କରିବା କଥା, ସିଏ ଯାଇ ପ୍ରାଇଭେଟ୍ ହସ୍ପିଟାଲରେ 3 ଲକ୍ଷ ଟଙ୍କା ନେଉଛି।
ଶେଷ ପ୍ରଶ୍ନ, ଯଦି ଆପଣଙ୍କୁ ସୁଯୋଗ ମିଳେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ କରିବା ପାଇଁ, ରାଜ୍ୟ ପାଇଁ ଆପଣ କ'ଣ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ରଖିବେ?
ଭାଇ, ମୁଖ୍ୟମନ୍ତ୍ରୀ ଆଗ ଚିହ୍ନୁଛନ୍ତି କାହାକୁ ନା ବୁଝୁଛନ୍ତି?
ଯଦି ଆପଣଙ୍କୁ ସୁଯୋଗ ମିଳେ
ଆମେ କରିବା, ଯିଏ ବୁଝୁଛି ତାଙ୍କ ପାଖରେ ଯିଏ ବୁଝୁଛି। ମୁଁ ତ କହୁଛି ଟାଉନ୍ ହଲ୍ ମିଟିଂ ହଉ, କାର୍ତ୍ତିକ let's କମ୍। ମୁଁ ତ ବହୁତ ଜିନିଷ ପଚାରିବାର ଅଛି, ଲିଷ୍ଟ କରିକି ରଖିଛି।
ମୁଖ୍ୟ ପ୍ରସଙ୍ଗ ଦୁଇଟି କିମ୍ବା ତିନିଟି ପ୍ରସଙ୍ଗ ସର୍ଟରେ।
ସର୍ଟରେ ହେଲା, ଫର୍ଷ୍ଟ ଆମର ଗ୍ୟାରେଣ୍ଟିଡ୍ ଇନକମ୍ ଦିଆଯାଉ, ମିନିମମ୍ 200 ଦିନର 500 ଟଙ୍କା ଲେଖେ ଆଭରେଜ୍ ପଇସା ଦିଆଯାଉ ଲୋକଙ୍କୁ। ଆମ ପାଖରେ ଏନଫ୍ ପଇସା ଅଛି, ତ ଗ୍ୟାରେଣ୍ଟିଡ୍ ଇନକମ୍ଟା ହଉ ଯେ ଲୋକମାନେ ଆକ୍ଚୁଆଲି ଉଠନ୍ତୁ। ସେକେଣ୍ଡ ଗୋଟେ ମୁଁ କହିବି, ଆମର ପଭର୍ଟି ଲେବୁଲ୍ ଯେତେବେଳେ କମିବ, ଆମର ରାସନ କାର୍ଡ଼ କମୁନି, ପଭର୍ଟି ଲେବୁଲ୍ କମୁଛି, ସେଇଟା ଗୋଟେ ଅଡ଼ିଟ୍ କରାଯାଉ। ଯେଉଁମାନଙ୍କ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହଁ, ଯେଉଁମାନଙ୍କ ଘର ମାନେ ଘର ନାହିଁ ବୋଲି ଘର ପାଇଁ ପଇସା ନେଉଛନ୍ତି, ଯୋଗ୍ୟ ନୁହଁ, ସେଇଟା ଅଡ଼ିଟ୍ କରାଯାଉ ଆଉ କ୍ଲିନ୍ କରାଯାଉ ସେଇ ସିଷ୍ଟମଟା। ଯାହାକୁ ଦରକାର ତାକୁ ଦିଆଯାଉ।